ବିପୁଳ ମାତ୍ରାରେ ଅବକାରୀ ନିଶାଦ୍ରବ୍ୟ ଜବତ। ଚଳିତ ବର୍ଷ ଓଡ଼ିଶା ପୋଲିସ ବ୍ରାଉନସୁଗାର ଚଢ଼ାଉରେ ସଫଳତା ହାସଲ କରିଛି। କେବଳ ଏହି ବର୍ଷରେ 20 କେଜି ବ୍ରାଉନସୁଗାର ଏସ୍ଟିଏଫ୍ ଜବତ କରିଥିବା ବେଳେ କେବଳ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଗତକାଲି 4 କେଜି ବ୍ରାଉନସୁଗାର ଜବତ କରିଛି, ଯାହା ଓଡ଼ିଶା ପୋଲିସ ଇତିହାସ ବିଗତ 8 ବର୍ଷ ମଧ୍ୟରେ ସର୍ବାଧିକ ବୋଲି ଏବଂ 2018 ମସିହାରେ 89 କ୍ୱିଣ୍ଟାଲ, 2019 ମସିହାରେ 15 କ୍ୱିଣ୍ଟାଲ ଓ ଜୁଲାଇ ମାସରେ 50 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଏହା ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ ପ୍ରକାଶ କରିଛନ୍ତି।
ଓଡ଼ିଶା ପୋଲିସର STF ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡ଼ର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୋଲିସ ଇତିହାସର second highest seizure. Highest seizure ଏ ଜୁନ୍ ମାସରେ STF କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ୍ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି। ଏ ବର୍ଷ ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସ ବ୍ରାଉନ୍ ସୁଗର ଏବଂ ଅନ୍ୟ ଡ୍ରଗ୍ସ ବିରୁଦ୍ଧ ଖୁବ୍ ବଡ଼ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏ ବର୍ଷ STF total 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ମୁଁ କହିଥିଲି କି STFର ଏ ବର୍ଷର ସିଜର ଓଡ଼ିଶା ପୋଲିସର ଗତ 5 ବର୍ଷର ସିଜର ସେ ବେଶୀ ଅଛି। ଆଜି ମୁଁ କହୁଛି, STFର ଏ ବର୍ଷର ସିଜର ଓଡ଼ିଶା ପୋଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି। ତ ମୁଁ କହିପାରିବି କି ବ୍ରାଉନ୍ ସୁଗର ବିରୁଦ୍ଧ ଆମ ଅଭିଯାନ ସଫଳ ହେଇଛି। ସେମିତିଆ ଆମ ଗୋଟେ ଆଉ ଅଭିଯାନ ଚାଲିଛି ଗଞ୍ଜେଇ ବିରୁଦ୍ଧ, ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୋଲିସ ଟୋଟାଲ 523 କ୍ୱିଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କ୍ୱିଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସର ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନ୍ ସୁଗର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ୍ ହେଇଛି ଏବଂ ଚାଲି ରହିଛି।
ସାର୍, କ'ଣ ପାଇଁ ଏତେ ହଠାତ୍ ବ୍ରାଉନ୍ ସୁଗାର ଗଞ୍ଜେଇ ଜବତ ହେଉଛି? କ'ଣ ପାଇଁ ସାର୍? କାରଣ ସୋର୍ସ ମୂଳ ସାର୍ କୋଉଠି ରହୁଛି?
ମୁଁ ଭାବୁଛି ଗଞ୍ଜେଇର ସିଜର ବଢ଼ିଛି ଆମର ଇନିସିଏଟିଭ୍ ପାଇଁ। ଆମେ ବେଶୀ ପରିଶ୍ରମ କରିଛୁ, ସେଥିପାଇଁ ବେଶୀ ସିଜର କରିପାରିଛୁ।
ସାର୍, କୋଉଠୁ ଆସୁଛି ଏତେ ସବୁ ଧରା ପଡ଼ିଲା ପରେ ବି କୋଉଠୁ ସାର୍ ଆସୁଛି ଏତେ?
ଦେଖନ୍ତୁ, ବ୍ରାଉନ୍ ସୁଗରର ଗୋଟେ ରୁଟ୍ ଆମେ ଜାଣିଛୁ କି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସୁଛି। ତାର ଏକ୍ଜାକ୍ଟ ଓରିଜିନ୍ ଆମେ ଜାଣିପାରୁନୁ, ଟ୍ରାନଜିଟ୍ ଅଛି ଡେଫିନେଟଲି ୱେଷ୍ଟବେଙ୍ଗଲରେ। ଗଞ୍ଜେଇର ସିଜରରେ ଅଧିକାଂଶ ଗଞ୍ଜେଇ ଦୁର୍ଭାଗ୍ୟ ସେ ଓଡ଼ିଶା ଅଞ୍ଚଳରେ କିମ୍ବା ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଗ୍ରୋ କରାଯାଉଛି, ଯାହାକୁ ଆମେ ସିଜର କରୁ।
ସାର୍,
ଇଣ୍ଡିଆ ଭିତରେ କେବଳ ୱେଷ୍ଟବେଙ୍ଗଲ କିମ୍ବା ଓଡ଼ିଶା ଭିତରେ ରହୁଛି ନା ସାର୍ ଇଣ୍ଡିଆ ବାହାରୁ?
ଦେଖନ୍ତୁ, ବ୍ରାଉନ୍ ମୁଁ କହିଲି କି ଆମେ ଜାଣିପାରିବୁ କେଉଁ ରୁଟ୍ ସେ ଆମକୁ ଏଣ୍ଟର କରୁଛି। ତ ମୁଁ କହିଲି କି ବହୁତ ସଂଖ୍ୟାରେ ନର୍ଥ ସେ ଏଣ୍ଟର କରିଛି। ତା ମାନେ ନୁହେଁ କି ଏଇଟା ୱେଷ୍ଟବେଙ୍ଗଲରେ ତିଆରି ହେଇଛି କି ୱେଷ୍ଟବେଙ୍ଗଲର ବ୍ରାଉନ୍ ସୁଗର। ଆମର ତଦନ୍ତର ଜଣାପଡ଼େ କି that was the transit point. Further ତଦନ୍ତରେ ଜଣାପଡ଼ିବ ଆଉ କେଉଁଠି ସେ ଆସିଲା।
ସାର୍, ପାକିସ୍ତାନ ଦାଉଦ ଲିଙ୍କ ଆସୁଛି କି ଆ ଭିତରେ?
ନା।
ସାର୍, ଏ ଯୋଉ
ନାଇଁ,
ରିୟା ଲିଙ୍କ କିଛି ଅଛି କି? ରିୟା ଯେହେତୁ ତାଙ୍କର
ରିୟା ଚକ୍ରବର୍ତ୍ତୀ।
ଦେଖନ୍ତୁ, ସେ ଗୋଟେ ଇଣ୍ଡିଭିଜୁଆଲ କେସ୍ ଅଛି, ସେ ଗୋଟେ ଆଉ ଏଜେନ୍ସି ତାର ତଦନ୍ତ କରୁଛି। ତ ସେ ବାବଦରେ ମୋତେ କହିବା ଠିକ୍ ଜଣାପଡ଼ିବ ନାହିଁ। ସେ ଏଜେନ୍ସିର ମୁଁ ହେଡ଼୍ ଥିଲି ବର୍ଷେ ପୂର୍ବ ପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି।
ଓଡ଼ିଶା ଲିଙ୍କ ସାର୍ ଯେହେତୁ ଆସୁଛି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି କି ହଁ, ୱିଡ୍ ଓଡ଼ିଶାରେ ଅଛି, ସେଟାକୁ ଆମେ ଡିନାଇ କରିପାରିବୁ ନାହିଁ ଏବଂ ଆମେ ନିଜେ ୱିଡ୍ ଧରିବାକୁ ଖୁବ୍ ପ୍ରୟତ୍ନଶୀଳ ଅଛୁ ଏବଂ କରେଣ୍ଟ ଇୟର୍ରେ ଲାଷ୍ଟ ଇୟର ସେ ବେଶୀ ୱିଡ୍ ଅଲରେଡ଼ି ସିଜ୍ କରିସାରିଛୁ।
ସାର୍, ରିୟା ଭୁବନେଶ୍ୱର ଆସିଥିଲେ ବୋଲି କିଛି ତଥ୍ୟ ସାର୍ ପୋଲିସ ପାଖରେ? ଭୁବନେଶ୍ୱର ଆସିଥିଲେ କି ନାହିଁ କିଛି?
ଏଇଟା ଆମେ କାହିଁକି ଜାଣିବୁ କି କ'ଣ ପାଇଁ, ଆପଣ ବୁଝିପାରୁଛନ୍ତି?
Sir,
ଯେଉଁ ଏଜେନ୍ସି ତଦନ୍ତ କରୁଛି ସେ ସବୁ ପତା କରିବ।
Sir, last question sir.
ହଁ,
Sir, national ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ରିୟା ଚକ୍ରବର୍ତ୍ତୀ ଭୁବନେଶ୍ୱର ଆସିଥିଲେ ଏବଂ ଏଠି ବ୍ରାଉନ୍ ସୁଗାର କିଛି କାରବାର ହେଇଥିଲା। ସେ ନେଇ ସାର୍ ଆମର ରେସ୍ପନ୍ସିବିଲିଟି ବନୁଛି ଆପଣଙ୍କୁ କିଛି ପଚାରିବା ପାଇଁ। ସେ ଆସୁଛି
ନାଇଁ, ମୁଁ ବୁଝିଲି, ବଟ୍ ଆପଣ ଜାଣିଛନ୍ତି କି ସେ କେସ୍ଟା NCB କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ ସେ କେସ୍ରେ ସେ ତଦନ୍ତ କରନ୍ତି। ମୁଁ କହିବା ବି ଠିକ୍ ହେବନି, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଏ।
ସାର୍, ଏନସିବି ତରଫରୁ ଚିଠି ସାର୍ ଆସିଲାଣି କି ଆପଣଙ୍କୁ ଯେ ରିୟା ଚକ୍ରବର୍ତ୍ତୀ
କମ୍ୟୁନିକେସନ କରାଗଲା।
ଆପଣ ଜାଣିଛନ୍ତି କାଲି ତ ଆରମ୍ଭ ହେଇଛି ତଦନ୍ତ, ଏତେ ଶୀଘ୍ର କିଏ କାହାକୁ ପଚାରିବେ କି? କାଲି ତ ଆରମ୍ଭ ହେଇଛି ତଦନ୍ତ।
ସାର୍, କେବଳ ୱେଷ୍ଟବେଙ୍ଗଲ ନା ଅଦର ଷ୍ଟେଟ୍ କିଛି ରହୁଛି ସାର୍ ବ୍ରାଉନ୍
ଦେଖନ୍ତୁ, ମୁଁ କ'ଣ କହିଲି, ଡେଫିନେଟଲି ବହୁତ ଷ୍ଟେଟ୍ ସେ ଚାଲେ, ଏକ୍ଜିଟ୍ ବି ଯାଏ, ଇନଗ୍ରେସ୍ ବି ଯାଏ। ଏ କେସ୍ ବାବଦରେ ମୁଁ କହିଲି କି ଏଇଟା ୱେଷ୍ଟବେଙ୍ଗାଲରୁ।
ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ ଥାଇପାରେ କି ଏଥିରେ ସାର୍? ସେମିତି ଦେଖାଯାଉଛି।
ମୁଁ ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବି ନାହିଁ, ତଦନ୍ତରେ ଜଣାପଡ଼ିବ ଯଦି କିଛି ଥିବ।
କିନ୍ତୁ ସାର୍, ରିଆ ଲିଙ୍କଟାକୁ ଆମେ ପୁରା କାଟି ଦେଇପାରିବା କି ଯେ ଓଡ଼ିଶା ଲିଙ୍କ ନାହିଁ ବୋଲି?
ମୁଁ କହୁଛି ମୁଁ କାଟୁ ନାହିଁ, ଯୋଡ଼ୁ ନାହିଁ, ମୁଁ କହୁଛି ଗୋଟେ ଆଉ ଏଜେନ୍ସି ସେ ତଦନ୍ତ କରୁଛି, ସେ ବାହାର କରିବେ। ମୁଁ ଦେଖନ୍ତୁ, ମୁଁ କାଟୁ ନାହିଁ କି ଯୋଡ଼ୁ ନାହିଁ, ମୁଁ କ'ଣ କହିଲି କି ଗୋଟେ ଆଉ ଏଜେନ୍ସି ଅଛି ଯେଉଁ ସେ ତଦନ୍ତ କରିଛି।
ସାର୍, ଏଜେନ୍ସି ବି ହେଲ୍ପ ମାଗିବ ଓଡ଼ିଶା ପୋଲିସର?
ହେଁ,
ଏଜେନ୍ସି ବି ହେଲ୍ପ ମାଗିବ ଓଡ଼ିଶା ପୋଲିସର ଯେ ଆସିଥିଲା କି ନାହିଁ ଡାଟା?
ଯଦି ଯେତେବେଳେ ମାଗିବ ଦିଆଯିବ ନିଶ୍ଚୟ, କାହିଁକି ଦିଆଯିବ? ମୁଁ କହିଲି ସେ ଏଜେନ୍ସି ତ ମୁଁ ହେଡ଼୍ କରୁଥିଲି ବର୍ଷେ ପୂର୍ବ, ସେ ମୁଁ ଏଜେନ୍ସି ସେଇ ଏଜେନ୍ସିର ହେଡ଼୍ ଥିଲି ମୁଁ। ଆଉ ତାଙ୍କ କାମ ବାବଦରେ ଆମ କହିବା ଠିକ୍ ଜଣା ପଡ଼ିବ ନାଇଁ।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଷ୍ଟେଟରେ ସାର୍ କୋଭିଡ ୱାରିୟର ପୋଲିସ କେତେ ବର୍ତ୍ତମାନ ସାର୍ ଡେଥ୍ ହେଇଛି? ଏଇ କରୋନାକୁ ନେଇକି ଡେଥ୍ କେତେ ସେମିତି ହେଇଛି?
ଟୋଟାଲ ଡେଥ୍ 14 ଜଣ ପୋଲିସ କର୍ମୀ ଶହୀଦ ହେଇଛନ୍ତି, 3 ଜଣ ହୋମଗାର୍ଡ଼ କର୍ମୀ ଶହୀଦ ହେଇଛନ୍ତି।
ସାର୍? ସାର୍, ସେମାନଙ୍କ ପାଇଁ କିଛି ଯେମିତି 50 ଲାକ୍ସ କୁହାଯାଉଥିଲା ତାଙ୍କୁ
ହଁ, ନିଶ୍ଚୟ ସରକାର ପ୍ରତିବଦ୍ଧ ଅଛି, ସେ 14 ଜଣକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ନିଶ୍ଚୟ ଦିଆଯିବ।
ସାର୍, ସେମିତି ପ୍ରୋସେସ୍ ଷ୍ଟାର୍ଟ ହେଲାଣି ସାର୍ ସେଥିପାଇଁ?
3 ଜଣ ହୋମଗାର୍ଡ଼ ଆମ ଜାଣକାରୀ, ତ ତାଙ୍କ ପାଇଁ ବି ସେଇ ସୁବିଧା ଅଛି।
ସାର୍, ସେ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ତାଙ୍କୁ କେମିତି ଦିଆଯାଏ?
ହଁ, ନିଶ୍ଚୟ। ମୁଁ ଭାବୁଛି ଏ 14ରେ 10 କେସ୍ରେ ଆମେ କାଗଜ ପଠାଇ ସାରିଛୁ ଆଣ୍ଡ ବହୁତ ଶୀଘ୍ର ମୁଁ ସିଓର ଅଛି କି ପାଇବି। ଗୋଟେ କେସ୍ରେ ମୁଁ ଅର୍ଡ଼ର ପାଇଛି ଯେ OSAPର ଜଣେ ଡେପୁଟି ସୁବେଦାର ଥିଲେ, ସେ କେସ୍ରେ ଆମେ ଅଲରେଡ଼ି ଅର୍ଡ଼ର ପାଇଯାଇଛୁ ତାଙ୍କ ଦରମା ଦେବା ପାଇଁ।
ସାର୍, ବ୍ରାଉନ୍ ସୁଗାର
ବହୁତ ଶୀଘ୍ର ଏକ୍ସଗ୍ରାସିଆ ଦେବା ପାଇଁ ଏବଂ ତାଙ୍କର ମନ୍ଥଲି ପେମେଣ୍ଟ ଦେବା ପାଇଁ। ଦୁଇଟା ସରକାର, ଆପଣ ବୁଝିଯାଆନ୍ତୁ, ସରକାର ଯୋଡ଼ିଏ ପ୍ରମିସ୍ କରିଛନ୍ତି ଆଣ୍ଡ ଯୋଡ଼ିଏ ପ୍ରମିସ୍ ସରକାର ଷ୍ଟିକ୍ କରିଛନ୍ତି। ଗୋଟିଏ ଅଛି 50 ଲକ୍ଷ ଟଙ୍କାର ଅନୁଦାନ ରାଶି, ଦ୍ୱିତୀୟ ଅଛି ଯେଉଁ ଦିନ ପର୍ଯ୍ୟନ୍ତ ସେ ଚାକିରି କରିଥାନ୍ତେ ସେଦିନ ପର୍ଯ୍ୟନ୍ତ ଦରମା। ଦୁଇଟାରେ ପ୍ରୋସେସିଂ ଚାଲିଛି ଆଣ୍ଡ ବହୁତ ଶୀଘ୍ର ପ୍ରୋସେସିଂ ଚାଲିଛି। ମୁଁ କହିଲି ଗୋଟେ କେସ୍ରେ ତ ମୁଁ ଅଲରେଡ଼ି ଅର୍ଡ଼ର ପାଇଯାଇଛି। ହଁ
ସାର୍, ଏକ ଲାଷ୍ଟ କ୍ୱେଶ୍ଚିନ୍, ପୋଲିସ କର୍ମଚାରୀମାନଙ୍କ ସମ୍ପୃକ୍ତି ରହୁଛି, ବାଲେଶ୍ୱର ମଧ୍ୟ ଦେଖାଗଲା ଯେ ବ୍ରାଉନ୍ ସୁଗାର କେସ୍ରେ ଚେତାବନୀ ଦେବେ ନା ସାର୍ ପରାମର୍ଶ ଦେବେ ଏଥିରୁ ଦୂରେଇ ରହିବା ପାଇଁ ପୋଲିସ କର୍ମଚାରୀ?
ଦେଖନ୍ତୁ, ମୁଁ କହିବି 99% ସେ ବେଶୀ ପୁଲିସ କର୍ମଚାରୀ ଏକଦମ ପ୍ରତିବଦ୍ଧ ଅଛନ୍ତି ବ୍ରାଉନ୍ ସୁଗରକୁ କିମ୍ବା ଗାଞ୍ଜାଇକୁ ଓଡ଼ିଶା ସେ ସମୂଳ ନଷ୍ଟ କରିବା ପାଇଁ। ଏକଦମ ଅଳ୍ପ କିଏ ଥାଇପାରନ୍ତି, ଯଦି ସେମିତିଆ କିଏ ବାହାରୁଛନ୍ତି ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, ବଟ୍ ପୁଲିସ ଡିପାର୍ଟମେଣ୍ଟ ପୁରା ପ୍ରତିବଦ୍ଧ ଅଛି, ନହେଲେ ଏତେ ସିଜର କେମିତି ହେବ?
ସାର୍, ଆପଣ ସୀମାବର୍ତ୍ତୀ ଥାନା ଯୋଉ।
Bureau report, Chilka news.